ହରିହର ସବୁବେଳେ ଏକାଠି, କିନ୍ତୁ କେଜାଣି କାହିଁକି ହରିଙ୍କର ଅତି ପ୍ରିୟ ତୁଳସୀ ପତ୍ରଟି ହରଙ୍କ ପାଖରେ ଲାଗି ହୁଏ ନାହିଁ। ତେଣୁ ମନ ଭିତରେ ଗୋଟିଏ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଉଙ୍କି ମାରିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପରିବେଶ ଭିତରକୁ। ପୁଣି ଥରେ ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ, ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନିହାତି ଭାବରେ ଯାହା ଯେମିତି କହୁଥିଲି ଆମ ଦର୍ଶକମାନଙ୍କୁ, ହରିଙ୍କର ଅତି ପ୍ରିୟ ତୁଳସୀ ପତ୍ର ଲାଗି ନହେଲେ ଚଳେ ନାହିଁ କହିଲେ ଚଳେ। ତେବେ ହରଙ୍କ ପାଖରେ ଏବଂ ଗଣେଶଙ୍କ ପାଖରେ ବା ଶିବଙ୍କ ପାଖରେ, ଗଣେଶଙ୍କ ପାଖରେ ତୁଳସୀ ପତ୍ର କାହିଁକି ଲାଗି କରାଯାଏ ନାହିଁ?
ଆପଣମାନେ କଦାଚିତ କେବେ ବି ତୁଳସୀ ପତ୍ର ବା ତୁଳସୀର ଦ୍ରବ୍ୟ ଯାହା ବି ହେଉନା କାହିଁକି, ତ ଯେମିତି ତୁଳସୀ ଦ୍ରବ୍ୟ କହିଲେ ଆପଣ ତୁଳସୀ ମାଳା ବି, ଏସବୁ ଜିନିଷ ଗଣେଶଙ୍କୁ ଧାରଣ କରିବାକୁ ଦେବେନି ବା ପତ୍ର ଲାଗି କରିବେନି କି ଶିବଙ୍କୁ ଦେବେନି। ଦେଲେ ଯାହା ବି ଆପଣ ପୁଣ୍ୟ ଫଳ ଉଦ୍ଦେଶ୍ୟରେ ଆପଣ ପୂଜା କରି ଲାଗି କରନ୍ତି, ସେଗୁଡ଼ା ଆପଣଙ୍କର ସଫଳ ହୁଏନି, ଅଯଥା ଆପଣ ପ୍ରଭୁ ଆପଣଙ୍କର କ୍ରୋଧାନ୍ୱିତ ହୁଅନ୍ତି। ତ ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ ଇଏ କ୍ରୋଧ କାହିଁକି ହୁଏ ପ୍ରଭୁଙ୍କର ଆମ ଉପରେ ତୁଳସୀ ଲାଗି କରିବା ଦ୍ୱାରା। ଦେଖନ୍ତୁ, ପ୍ରଥମେ ଆସିବା ଶିବଙ୍କର। ଯଦି ମୁଁ ସଂକ୍ଷେପରେ କହିବି ତ ବହୁତ ବଡ଼ ପ୍ରଶ୍ନ କହିବାକୁ ଗଲେ ଇଏ ଆଜ୍ଞା, ଏହାର ଉତ୍ତର ମଧ୍ୟ ବହୁତ ବଡ଼। ତ ସଂକ୍ଷେପରେ ଯଦି କହିବା, ବୃନ୍ଦାବତୀ ଜଳନ୍ଧର ସ୍ତ୍ରୀ ଥିଲେ। ଜଳନ୍ଧର ଜଣେ ରାକ୍ଷସ ଥିଲେ ଆଜ୍ଞା। ତ ଯେତେବେଳେ ସିଏ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେହି ସମୟରେ ବିଷ୍ଣୁ ଶିବଙ୍କ ଶରଣାଗତ ହୋଇଥିଲେ ଏଥିରୁ ମୁକ୍ତି ପାଇବା ପାଇଁ। ଏବଂ ଶିବ ସେହି ସମୟରେ ବିଷ୍ଣୁ କହିଥିଲେ ଯେ ତୁ ଯଦି ବୃନ୍ଦାର ଯେଉଁ ସତୀତ୍ୱ ହରଣ କରାଯାଏ, ତ ନିଶ୍ଚିତ ଭାବରେ ଜଳନ୍ଧରର ମୃତ୍ୟୁ ସୁନିଶ୍ଚିତ ବୋଲି ପ୍ରଭୁ ଶିବ ତାକୁ କହିଥିଲେ। ଏବଂ ଏଇ ଯେଉଁ ପରବର୍ତ୍ତୀ ସମୟରେ ବିଷ୍ଣୁ ଏହି ପ୍ରକାର କରି ଜଳନ୍ଧର ନାମୀ ରାକ୍ଷସକୁ ବଧ କରିଥିଲେ ଆଜ୍ଞା। ଏବଂ ଏ ଛଳନାତ୍ମକ ବିଷୟରେ ବୃନ୍ଦା ଜାଣିପାରିଥିଲେ ଆଜ୍ଞା। ଏବଂ ଏଥିରେ ବିଷ୍ଣୁ ଆଉ ଶିବ ମିଶିକି କରିଛନ୍ତି ବୋଲି ବୃନ୍ଦା ଜାଣିଥିଲେ ଆଜ୍ଞା, ଯେଉଁଟା ଆମେ ବୃନ୍ଦାବତୀ କହୁଛେ ବା ଯେଉଁ ତୁଳସୀ କହୁଛେ ଆଜ୍ଞା। ସେ ସେଇ ରାଗ ବା କ୍ରୋଧରେ ପ୍ରଭୁଙ୍କୁ କହିଥିଲେ ଯେ ମୁଁ ଆପଣଙ୍କ ପାଖରେ ଲାଗି ହେବି ନାହିଁ କଦାପି, ବା କ୍ରୋଧାନ୍ୱିତ ହେଇଥିଲେ ବର୍ତ୍ତମାନ ବା ଚିଡ଼ଚିଡ଼ି। ଏବେ ଏଇଟା ପ୍ରଭୁ ମଧ୍ୟ ବି ରାଗରେ କହିଥିଲେ ତୁ ମୋ ପାଖରେ ସମାପନ ବା ଲାଗି ହେବୁ ନାହିଁ ବୋଲି ଅଭିଶପ୍ତ ମଧ୍ୟ ଥିଲେ। କିଏ ନା ବୃନ୍ଦା ବା ତୁଳସୀ ଅଭିଶପ୍ତ ଥିଲେ। ତେଣୁକରି ଆପଣଙ୍କ ବିଷ୍ଣୁଙ୍କର କାହିଁ ପ୍ରିୟ ହେଲେ ନା, ଯେତେବେଳେ ଛଳନାତ୍ମକ ଭାବରେ ବିଷ୍ଣୁ ତାଙ୍କୁ ବଧ କରିଥିଲେ ତାଙ୍କ ସ୍ୱାମୀଙ୍କି ବୋଲି, ସେତେବେଳେ ଯେତେବେଳେ ବୃନ୍ଦା ବିଷ୍ଣୁଙ୍କ ଉପରେ କ୍ରୋଧ ହେଲେ ଏବଂ ବିଷ୍ଣୁ ତାଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥିଲେ ଯେ ମୁଁ ତୁମ ମସ୍ତକରେ ଧାରଣ କରିବି, ଯେଉଁଟାକି ଜାଣିଥିବେ ତୁଳସୀ ବିଷ୍ଣୁଙ୍କର ପ୍ରିୟ ହେଇଗଲା। ସେପରି ଭାବରେ ଶିବଙ୍କର ଲାଗିଗଲାନି, ଶିବଙ୍କର ଘୃଣାର ପ୍ରାପ୍ତ ହେଲା କିଏ? ତୁଳସୀ ଆଜ୍ଞା। କିନ୍ତୁ ଗୋଟେ ଦିନ ତୁଳସୀ ଲାଗିବ ଆଜ୍ଞା, ଆପଣ ସେଇଟା ମୁଁ ବି ଜାଣି ରଖନ୍ତୁ ଆଜ୍ଞା। କେଉଁଦିନ? ଯେଉଁଦିନ ମହାଶିବରାତ୍ରି ଜାଗର ଦିନ ରାତ୍ର ସମୟରେ ବା ହରିହର ଭେଟ ସମୟରେ ତୁଳସୀ ଜଟା ତୁଳସୀ ପତ୍ର ଲାଗି ହେଲେ ଦେଖିବେ ଅପୂର୍ଣ୍ଣ ଫଳ ବା ଯେଉଁ ଫଳ ମିଳିବା କଥା ନୁହଁ, ଯେଉଁ ଆଶା ଆପଣଙ୍କ ପୂର୍ଣ୍ଣ ହୋଇନଥିବ ସେ ଆଶା ପୂର୍ଣ୍ଣ ହୋଇଥାଏ। ତ ଏଇ ଦିନମାନଙ୍କରେ ଆପଣ ତୁଳସୀ ଲାଗି କରିପାରିବେ। ଏତ ସହିତ ଆସିବା ଗଣେଶକୁ କାହିଁ ଲାଗି ଲଗାଯାଏନି ଆଜ୍ଞା, ଆପଣ ପ୍ରଶ୍ନ ଅଛି। ଗଣେଶକୁ ଏଇଥିପାଇଁ ଲଗାଯାଏନି, ଯେତେବେଳେ ଗଣେଶ ଗଙ୍ଗା ତଟ କୂଳରେ ଧ୍ୟାନ କରୁଥିଲେ, ସେହି ସମୟରେ ବୃନ୍ଦା ଅପୂର୍ବ ସୁନ୍ଦରୀ ମୋହିନୀ ରୂପରେ ଆସି ଗଣେଶଙ୍କର ସେ ଯେଉଁ ତାଙ୍କୁ ଦେଖି ଗଣେଶ ଭାରି ଗୁଲଗୁଲିଆ ହେଇଥିଲେ, ତାଙ୍କୁ ଦେଖି ମନରେ ଇଚ୍ଛା ପ୍ରକାଶ କଲେ ମୁଁ ବର ଆକାରରେ ପ୍ରାପ୍ତ କରିବି ବା ସ୍ୱାମୀ ଆକାରରେ ଗ୍ରହଣ କରିବି। ସେଇଠି ଗଣେଶଙ୍କର ତପ ଭଗ୍ନ ହେଇଥିଲା ଏବଂ ସିଏ ତାଙ୍କୁ କ୍ରୋଧବଶତଃ କହିଲେ ତୁ କାମନାବଶତଃ ମୋତେ ମୋର ଯେହେତୁ ତପ ଭଗ୍ନ କଲୁ, ଆଜିଠୁ ତୁ ଅପୂଜ୍ୟ, ଯେଉଁଟାକି ପୂଜା ହେଇପାରିବୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବୃନ୍ଦା ଯେତେବେଳେ ଗଣେଶଙ୍କର ପାଦ ଧରିଲେ, ତ ସେ ସମୟରେ ପୁଣି ତାଙ୍କୁ ସେ ଆଶୀର୍ବାଦ ପ୍ରଦାନ କଲେ, ତୁ ସବୁ କାର୍ଯ୍ୟରେ ବ୍ୟବହୃତ ହେଇପାରିବୁ, କିନ୍ତୁ ମୋ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ସେଇ ଗଣେଶଙ୍କ ପ୍ରିୟ ହେଉଛି ଦୁର୍ବା ବା ଦୁବ। ତ ଦୁବ ଯଦି ଆପଣ ଲାଗି କରନ୍ତି, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କି ଗଙ୍ଗା ବା ଗଙ୍ଗାଙ୍କ ଦ୍ୱାରା ଏସବୁ ଜିନିଷ ହେଇଥିଲା ଆଜ୍ଞା। ତ ତେଣୁକରି ଗଣେଶଙ୍କର ପ୍ରିୟ ଦ୍ରବ୍ୟ ହେଉଛି ଦୁବ, ଲଡ଼ୁ, ଅରୁଆ ଚାଉଳ, ହଳଦୀ ଗୁଣ୍ଡ। ଯଦି ଏସବୁ ଲଗେଇ ପୂଜା କରନ୍ତି, ବିଦ୍ୟା ପ୍ରାପ୍ତି ସହିତ ଧନ ପ୍ରାପ୍ତି ହୋଇଥାଏ। ଯଦି ଆଉ ଗୋଟେ ଜିନିଷ ମଧ୍ୟ କହିବି ରଖିବେ ଆଜ୍ଞା, ଜାଣିବା ଆବଶ୍ୟକ ମଧ୍ୟ ଅଟେ, ଶିବଙ୍କୁ କେବେ ଆପଣଙ୍କର ଯେଉଁ ହଳଦୀରେ ଗୋଳେଇକି ଲାଗି କରିବେନି ଆଜ୍ଞା। ଏଇଟା ଲାଗି କରିବା ଦ୍ୱାରା ଶିବ କ୍ରୋଧାନ୍ୱିତ ହୁଅନ୍ତି। କେବେ ଶିବଙ୍କୁ ହଳଦୀ ଲାଗି କରିବେ ନାହିଁ, ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ ଅଟେ।
ଆଶା କରୁଛି ନିହାତି ଭାବରେ ଆପଣ ମଧ୍ୟ ସମାଧାନଟି ପାଇଯାଇଥିବେ, କାହିଁକି ତୁଳସୀ ପତ୍ରର ଶିବ ପୂଜା କିମ୍ବା ଗଣେଶ ପୂଜାରେ କୌଣସି ପ୍ରକାର ବ୍ୟବହାର କରାଯାଏ ନାହିଁ। ଆଶା କରୁଛି ସମାଧାନଟି ପାଇକି ଆପଣ ମଧ୍ୟ ଖୁସି ଅନୁଭବ କରୁଥିବେ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ମୁଁ ଫେରି ଆସିବି। ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଶବ୍ଦ ଗୁଡ଼ିକ ପାଇଁ, ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ।
ନମସ୍କାର।
ନମସ୍କାର।